ତାର ସବୁଠାରୁ ବଡ଼ ପରୀକ୍ଷା ଯେ ବିଧାନସଭା ଭିତରର ଏଇ ଯେଉଁ ପ୍ରତିକ୍ରିୟା ଏବେ ବାହାରେ ଦେଖିବାକୁ ମିଳୁଛି, ତା ବାସ୍ତବରେ କଂଗ୍ରେସର କିଛି ବିଧାୟକ ଘଣ୍ଟ ବାଡ଼େଇବା ଆଉ ନିଲମ୍ବନ ଯୋଗୁଁ ଯେ ପୁରା ଏକଜୁଟ ହେଇଯାଇଛି ତା ନୁହଁ। ପିସିସି ସଭାପତି ଭକ୍ତ ଦାସଙ୍କ କଥାକୁ ଯଦି ଆପଣ କିଏ ଗୌର ସେ ବା ଗୁରୁତ୍ୱର ସହ ଦେଖୁଥିବ, ତାହେଲେ ଗୋଟିଏ କଥା ସ୍ପଷ୍ଟ ହେବ ଯେ ପିସିସି ସଭାପତି ଭକ୍ତ ଚରଣ ଦାସ ଇଏ ସ୍ପଷ୍ଟ ଭାବରେ ଯେଉଁ କଥାଟି କହିଲେ, ତାକୁ ମୋହନ ମାଝୀ ଆଉ ତାଙ୍କର ଦଳ ଭାଇମାନେ ଆଉ ସରକାର ଥିବା ପୋଲିସ ଆଉ ପ୍ରଶାସନ ମାନେ ଏହାକୁ ଟିକେ ମଧ୍ୟ ପରଖେଇକି ଦେଖିବା କଥା। ତାହା ହେଲା ଯେ କଂଗ୍ରେସର ଡାକରାକୁ ଯଦି କିଏ ସଫଳ କଲା ବା ନିଆଁ ଲଗେଇଦେଲା, ଯେଉଁ ବାରୁଦ ଆମେ ଅଳ୍ପ ଅଳ୍ପ ଆଣିକି ଗଦା କରୁଥିଲୁ, ତାହା ହେଉଛି ବିଧାନସଭା ଭିତରେ ସରକାରୀ ଶାସକ ଦଳ ଆଉ ବାଚସ୍ପତିଙ୍କର ଏଭଳି ନିଷ୍ପତ୍ତି।